ତ୍ରିକୋଣୀୟ ପ୍ରେମକୁ ନେଇ ଅଭାବନୀୟ କାଣ୍ଡ। ଧୋକା ବରଦାସ୍ତ କରିନପାରି ପ୍ରେମିକାକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ପୂର୍ବତନ ପ୍ରେମିକ। ଏଭଳି ଏକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କାଣିପାଇ ଗାଁରୁ। ସୂଚନା ଅନୁସାରେ କାଣିପାଇ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲା ବଦଳିଆ ଗାଁର କୁରୁମା ପ୍ରାସ୍କ। କିଛିଦିନ ତଳେ ସେହି ଯୁବତୀ ଅନ୍ୟ ଏକ ଯୁବକ ସହିତ ବୁଲୁଥିବାର ଦେଖିଥିଲା କୁରୁମା। ତଥାପି ଯୁବତୀଙ୍କ ଘରକୁ ଯାଇ ପୁଣି ଥରେ ପ୍ରେମ ନିବେଦନ କରିଥିଲା, ଏପରିକି ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲା। କିନ୍ତୁ ଯୁବତୀ ଜଣକ ରୋକଠୋକ ମନା କରିଦେବାରୁ ରାଗରେ ଯୁବତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା କୁରୁମା। ନିଜେ ମଧ୍ୟ କୀଟନାଶକ ପିଇ ଦେଇଥିଲା। ଉଭୟଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ସେହି ଯୁବତୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଛି। ତା ବିରୁଦ୍ଧରେ ହତ୍ୟା ଉଦ୍ୟମ ଭଳି ଗୁରୁତର ଦଫା ବି ଲଗାଯାଇଛି।
ଯିଏ ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଉଥିଲା ପ୍ରାୟ ବର୍ଷେ ଆଗରୁ, ତ ଏବେ ଏ ତୁମ୍ବିତୋରାଇ ଜଙ୍ଗଲରେ ତାଙ୍କୁ ଦେଖା ହେଇଗଲା ଲାଷ୍ଟ ସମୟରେ। ସେଠି କ'ଣ ତାକୁ ଝିଅ ଟିକେ ଠିକ୍ ଭାବରେ କଥାବାର୍ତ୍ତା କଲା ନାହିଁ, ତ ତେଣୁ ଯେହେତୁ ବେଶୀ ଭଲ ପାଉଥିଲା, ଟିକେ ମାନେ ଫ୍ରଷ୍ଟ୍ରେସନରେ ଆସିକିରି ତାକୁ ଛୁରୀରେ ମାରିଦେଲା ବେକ ଝିଅକୁ।
ଝିଅକୁ।
ତାପରେ ନିଜେ ମଧ୍ୟ ଦୁଃଖରେ ବିଷ ପିଇ ଦେଇଥିଲେ। ତାପରେ ଆଡ଼ମିଟ୍ ହେଲା ପରେ ବର୍ତ୍ତମାନ ଝିଅ ଚିକିତ୍ସିତ ଅଛି ବ୍ରହ୍ମପୁରରେ, ଆଉ ପୁଅଟାକୁ ଆମେ ଆଣିକି ଅଟକ ରଖିଛୁ। ତଦନ୍ତ ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କାଣିପାଇ ଗାଁରେ ଯେଉଁ ଟ୍ରାଙ୍ଗେଲ ଲଭ୍ ଦେଖାଦେଇଛି, ତିନି ଜଣ ତ୍ରିକୋଣୀୟ ପ୍ରେମ କଥା ଆମେ ଯାହା କହୁଛେ କି କ'ଣ ଘଟଣାର ପୃଷ୍ଠଭୂମି କ'ଣ, କେମିତି ନାରକୀୟ କାଣ୍ଡ ଘଟାଇଛି ବିଫଳ ପ୍ରେମିକ ଜଣକ, ପୁରା ଘଟଣା କ'ଣ ରହିଛି ମାଉଡ଼ି?
ନିର୍ମା, ଏଇ ଘଟଣା ଆକ୍ଚୁଆଲି ତିନି କୁଣିଆ ପ୍ରେମକୁ ନେଇକରି ଘଟଣାଟା ଘଟିଛି। ତେବେ ବଳଦିଆ ଗାଁର କୁରୁମା ପ୍ରାସ୍କା ସିଏ କାଣିପାଇ ଅଞ୍ଚଳର ଝିଅକୁ ସେ ଭଲ ପାଉଥିଲା, ଯାହାକି ବର୍ଷ ପୂର୍ବରୁ ସେ ଭଲ ପାଉଥିଲା। ଆଉ କିଛି ଦିନ ପୂର୍ବେ ସେ ଅନ୍ୟତ୍ର ଅନ୍ୟ ଜଣଙ୍କ ପୁଅଙ୍କ ସହିତ ମିଳାମିଶା କରୁଥିବାର ସେ ଦେଖିଥିଲା। ତାପରେ ସେ ପୁଣି ସେ ଝିଅ ସହିତ ଯୋଗାଯୋଗ କଲା ଏବଂ ତାଙ୍କ ଘରକୁ ବି ଯାଇଥିଲା, ଯାହାକି ତାଙ୍କ ଘରେ କେହି ନଥିଲେ। ଏ ସମୟରେ ସେ ପୁଣି ତାଙ୍କୁ ପ୍ରେମ ନିବେଦନ କଲା। କଲା ପରେ ସିଏ ଆଜି ଏବେ ହିଁ ଏଠାରୁ ଉଠିକି ଚାଲିଯିବା ଆଉ ଅନ୍ୟତ୍ର ବିବାହ କରିବା ବୋଲି ସେ ତାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଝିଅ ଅନ୍ୟ ଜଣଙ୍କୁ ଯେତେବେଳେ ଭଲ ପାଉଛି, ତେବେ ଝିଅ ଏଇ କୁରୁମା ପ୍ରସ୍ତାବକୁ, ପ୍ରଥମ ପ୍ରେମ କୁରୁମା ପ୍ରସ୍ତାବକୁ ସେ ମନା କରିଦେଲା। ଫଳରେ କୁରୁମା ରାଗି ଯାଇ ତାକୁ ଛୁରୀରେ ବେକରେ ଇଏ ହତ୍ୟା ଉଦ୍ୟମ କଲା। କଲା ପରେ ସେ ଝିଅଟି ସେଠି ପଡି ଯାଇଥିଲା। ପଡିଲା ପରେ ପୁଅ ଭାବିଲା ଯେ ସେ ଝିଅଟି ତାର ମୃତ୍ୟୁ ହେଇଯାଇଛି। ଫଳରେ ଇଏ ମଧ୍ୟ ନିଜେ ସୁଇସାଇଡ କରିବା ପାଇଁ ସେ ବିଷପାନ କରିଥିଲା। ତେବେ ଉଭୟଙ୍କୁ ଅଞ୍ଚଳର ବାସୀ ମାନେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲ ଧରିକି ଆସିଥିଲେ। ହସ୍ପିଟାଲରେ ଗୁରୁତର ଅବସ୍ଥା ଥିବାରୁ ଝିଅକୁ ବ୍ରହ୍ମପୁର ରେଫର କରାଯାଇଛି ଏବଂ ପୁଅଟିକୁ ମଧ୍ୟ ରାୟଗଡ଼ା ରେଫର କରାଯାଇଥିଲା। ରାୟଗଡ଼ା ବଡ଼ ହସ୍ପିଟାଲରେ ସେ ସୁସ୍ଥ ହେବା ପରେ ପୋଲିସ ଘଟଣା ତଦନ୍ତ କରି ସେ ଗାଁକୁ ଯାଇ ଏଇ ପାଗଳ ପ୍ରେମିକକୁ ସେ ଗିରଫ କରିଛି। ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଇଛି। ନିର୍ମା,
ଆଇଆଇସି କଲ୍ୟାଣସିଂହପୁର କ'ଣ କହିଛନ୍ତି ଘଟଣା ସମ୍ପର୍କରେ?
ଆଇଆଇସି କହିବାର କଥା କଣ, ମାନେ ଯୋଉ ଦି ଜଣଙ୍କର ତାର ତ୍ରିକୁଣିଆ ପ୍ରେମ, ଆକ୍ଚୁଆଲି ଝିଅର ଅନ୍ୟ ଜଣ ପ୍ରେମିକ ରହିଛି, ଯାହାକି ତା ସହିତ ସିଏ ତା ସହ ସମ୍ପର୍କ ବଢେଇଛି ଏବଂ ତାକୁ ସିଏ ବାହା ହେବା ପାଇଁ ସିଏ ନିଷ୍ପତ୍ତି ନେଇଛି। ଫଳରେ ଏଇ ଯୁବକ ରାଗି ଯାଇ ତାର ପ୍ରେମ ଇଏ ବିଫଳତାକୁ ନେଇକି ସିଏ ଏ ପ୍ରକାର କାଣ୍ଡ ଘଟାଇଛି ବୋଲି।
କ'ଣ କ'ଣ ଦଫା ଲାଗିଛି ମାଉଡ଼ି? ଅଭିଯୁକ୍ତ ଯୁବକ ବିରୋଧରେ କ'ଣ ସବୁ ଦଫା ଲାଗିଛି?
ନିର୍ମା, ଅଭିଯୁକ୍ତଙ୍କ ବିରୁଦ୍ଧରେ 307 ଦଫା ଲାଗିଛି, 34 ଲାଗିଛି, 374 ଲାଗିଛି, ଏମିତି ସଙ୍ଗୀନ ଦଫା ଲଗେଇଛି ନିର୍ମା।
ବହୁତ ବହୁତ ଧନ୍ୟବାଦ ମାଉଡ଼ି। ରହିଥିଲା ପ୍ରତିନିଧି ମାଉଡ଼ି ବାରିକ। ତେବେ କାଣିପାଇ ଗାଁରେ ଆଜି ଘଟିଛି ଏଭଳି ଏକ କାଣ୍ଡ। ତ୍ରିକୋଣୀୟ ପ୍ରେମକୁ ନେଇ ଅଭାବନୀୟ କାଣ୍ଡଟି ଘଟିଛି। ଧୋକା ବରଦାସ୍ତ କରିନପାରି ପ୍ରେମିକାକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ପୂର୍ବତନ ପ୍ରେମିକ। ତେବେ ଅଭିଯୁକ୍ତ ପ୍ରେମିକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି କଲ୍ୟାଣସିଂହପୁର ଆଇଆଇସି ଯାହା ସୂଚନା ଦେଇଛନ୍ତି।